ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ରହିଛି ସନ୍ଧ୍ୟାବେଳେ ଆମେ ଛେଳିମାନଙ୍କୁ ତାଙ୍କର ମାଆମାନଙ୍କୁ ଛୁଆମାନଙ୍କ ପାଖକୁ ଆଣିବା ପୂର୍ବରୁ ଦେଖନ୍ତୁ, ଆମର ଶ୍ରମିକ ଭାଇ ଏ ଛୁଆଟିକୁ ଧରିଛନ୍ତି। ଆଜି ମୋର ଭିଡ଼ିଓଟି ରହିଛି ଏ ଛୁଆମାନଙ୍କ ଉପରେ, କେମିତି ଏ ଛୁଆମାନଙ୍କୁ ଆମେ ମୋଟା ତାଜା କରାଇବା, କେମିତି ଆମେ ତାଙ୍କୁ ସପ୍ଲିମେଣ୍ଟ ଦେବା, ଆଉ କାହିଁକି ଦେବା ଜରୁରୀ ଏବଂ କେଉଁ କେଉଁ ସପ୍ଲିମେଣ୍ଟ ଆମେ ଦେଉଛୁ, ସେ ବିଷୟରେ ମୁଁ ଆଜି ବିସ୍ତାର ଭାବେ ଭିଡ଼ିଓଟି ବନେଇଛି ଏବଂ ଆପଣମାନଙ୍କୁ କହିବି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଆମ ଓଡ଼ିଶାରେ ଥିବା ଯେଉଁମାନେ ଛେଳି ଚାଷୀ ଭାଇ ଭଉଣୀମାନଙ୍କୁ ତାଙ୍କୁ ସୁବିଧା ହେବ କାମ କରିବା ପାଇଁ, ଛେଳି ଚାଷରେ ଆଗକୁ ବଢ଼ିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଇଏ ହେଉଛି ମୁଁ ଆମର ପାଖାପାଖି ଗୋଟେ ମାସର ଛେଳି ଛୁଆ, ଗୋଟେ ମାସ ଭିତରର ଛେଳି ଛୁଆ ଦେଖାଇ ରଖୁଛି। ଆମ ପାଖରେ ବର୍ତ୍ତମାନ କ୍ୟାମେରା ଭାଇଟି ଦେଖନ୍ତୁ, ଇଏ ଗୋଟେ ମାସର ଛେଳି ଛୁଆ ଆମ ପାଖରେ ଅଛନ୍ତି। ତ ଏଇ ଯେଉଁ ଗୋଟେ ମାସର ଛେଳି ଛୁଆ ଆମ ପାଖରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ କ'ଣ କରୁଛୁ ନା ସପ୍ଲିମେଣ୍ଟ ଦେଉଛୁ। ସପ୍ଲିମେଣ୍ଟ ଏଇ ସିରିଞ୍ଜ ଦେଖନ୍ତୁ, ଏଇ ସିରିଞ୍ଜ ହେଉଛି 5 mlର ସିରିଞ୍ଜ ଅଛି। ଏଇ 5 mlର ସିରିଞ୍ଜ ଭିତରକୁ ଆସ। ଏଇ 5 mlର ଯେଉଁ ସିରିଞ୍ଜ ଅଛି, ଏଇ ସିରିଞ୍ଜରେ ଆମେ କ'ଣ ରଖିଛୁ ନା ଏଇ ସିରିଞ୍ଜରେ ଆମେ ତାଙ୍କୁ ଫିଡ଼ିଂ କରୁଛୁ କ'ଣ ନା ଗୋଟେ ମେଡ଼ିସିନ ହେଉଛି, ତା ନାଁ ହେଉଛି ବ୍ରୋଟନ୍। ଆଉ ଗୋଟେ ମେଡ଼ିସିନ ହେଉଛି, ତା ନାଁ ହେଉଛି ସପ୍ଲିମେଣ୍ଟ, ମେଡ଼ିସିନ ସପ୍ଲିମେଣ୍ଟ, ତା ନାଁ ହେଉଛି ଲାଭିଟୋନ୍ ଏଚ୍, କିମ୍ବା ତା ବଦଳରେ ଆମେ ଭିମେରାଲ ମଧ୍ୟ ବ୍ୟବହାର କରିପାରିବା। ଆଉ ଗୋଟେ ସପ୍ଲିମେଣ୍ଟ ରହିଛି, ତା ନାଁ ହେଉଛି ଅଷ୍ଟୋଭେଟ୍। ତ ଏଇ ତିନୋଟି ଜିନିଷ ଆମେ ବ୍ୟବହାର କରୁଛୁ ଏବଂ ଚତୁର୍ଥ ଜିନିଷ ମିକ୍ସ କରୁଛୁ, ଯାହାର ନାଁ ହେଉଛି ସାର୍କୋଫେରଲ। ତ ଏଇ ଜିନିଷ ଚାଲନ୍ତୁ ଆମେ ଔଷଧ ମାନେ ସପ୍ଲିମେଣ୍ଟ ଦେଇ ଦେଇକିନା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କଥା ହେବି। ଦେଖନ୍ତୁ, ଏଇ ଯେତେବେଳେ ଆମେ ଛେଳି ଛୁଆକୁ ଔଷଧ ପିଆଉଛୁ, ଦେଖନ୍ତୁ ଛେଳି ଯେତେବେଳେ ପ୍ରଥମେ ଆମେ ଔଷଧ ପିଆଇବା ସେ ଟିକେ ଅସୁବିଧା କରିବ। ଛେଳି ଛୁଆକୁ ପିଆଇବାର ଟେକ୍ନିକ୍ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ମୋ ଟେକ୍ନିକ୍। ଛେଳି ଛୁଆର ମୁଣ୍ଡ ଆଉ ଆଖି ପାଖରେ ଦେଖନ୍ତୁ, ଏଇଟା ସିକ୍ୟୋର ହେଇଗଲା, ମାନେ କ'ଣ ତା ମୁଣ୍ଡ ଆଉ ହଲିବ ନାହିଁ। ତାର ମୁହଁ ଦେଖନ୍ତୁ, ଦୁଇ କଳ ଅଛି, ଆପଣ ଏପଟୁ ପିଆଇ ପାରିବେ, ଏପଟୁ ପିଆଇ ପାରିବେ। ମୋତେ ଏପଟୁ ପିଆଇଲେ କମ୍ଫର୍ଟେବୁଲ୍, କିନ୍ତୁ ସିରିଞ୍ଜ ଏମିତି ଯିବନି, ସବୁବେଳେ ତେର୍ଛା ଯିବ। ଦେଖନ୍ତୁ, ଏମିତି ତେର୍ଛା ଅଛି ଯେଉଁ, ଦେଖନ୍ତୁ ଆରାମସେ ତା କଳରେ ରହିଲା। ଦେଖନ୍ତୁ ସେ ପାକୁଳି କରି ପିଉଛି। ଦେଖନ୍ତୁ ଧୀରେ ଧୀରେ ମୁଁ ଦେଉଛି, କ୍ୟାମେରା ଭାଇ କହି ବଢ଼ିଆ ସେ ଦେଖେଇବେ, ଆମ ଚାଷୀ ଭାଇମାନଙ୍କୁ ସୁବିଧା ହେବ ଜାଣିବା ପାଇଁ। ଦେଖନ୍ତୁ ମୁଁ ଧୀରେ ଧୀରେ ପୁସ୍ କରୁଛି, ପୁରା ତେର୍ଛା ରଖିଛି, ଏକଦମ ଧୀରେ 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 ଧୀରେ। ମୋର ଯେଉଁ ସିରିଞ୍ଜଟି ଲାଗିଛି ଦେଖନ୍ତୁ, ତା ପାଟିରେ ଅଛି, ସେ ପାକୁଳି କରୁଛି, ଚୋବଉଛି। ଦେଖନ୍ତୁ ସିରିଞ୍ଜ ମୋର ସେପଟେ ପଶିଛି, କିନ୍ତୁ ଏପଟ ଗାଲରେ ତାର ସିରିଞ୍ଜଟା ଅଛି। ତେଣୁକରି ମୁଁ ତେର୍ଛା ଦେବି, ଯାହା ଦେବି ମୋର ଏଇତକ ଏରିଆରେ ମାଡ଼ ହେବ, ସେ ଧୀରେ ଧୀରେ ପାକୁଳି କରିକି ତା ପେଟ ଭିତରକୁ ନେବ। ତ ଏହିପରି ଭାବରେ ଆପଣଙ୍କୁ ସିରିଞ୍ଜ ପିଆଇବା ଉଚିତ। ତ ଆଜିର ଭିଡ଼ିଓଟି ଯେଉଁ ରହିଛି, ସେ ଭିଡ଼ିଓଟି ଛାଡ଼ିଦିଅ, 11 ନମ୍ବର କ'ଣ 11ଟା ଛୁଆ। ତ ଆଜିର ଯେଉଁ ଭିଡ଼ିଓଟି ରହିଛି ଦୁଇ ପ୍ରକାର ଜିନିଷ, ସପ୍ଲିମେଣ୍ଟ ଆମେ କେମିତି ପିଆଉଛୁ ଏବଂ ପିଆଇବାର କାରଣ କ'ଣ। ତ ସପ୍ଲିମେଣ୍ଟ ଯେଉଁ ପିଆଉଛୁ ଆମେ, ଆ ଦେହରେ ଯେଉଁ ଆମେ ରଖିଛେ କ'ଣ ନା ଆ ଦେହରେ ଆମର କ'ଣ ଅଛି ନା ବି କମ୍ପ୍ଲେକ୍ସ ଅଛି, ମଲ୍ଟିଭିଟାମିନ୍ସ ଅଛି, ତା ଦେହରେ ଆମର କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ଆଉ ଆମର କ'ଣ ଏନର୍ଜି ସୋର୍ସ, ବହୁତ ପ୍ରକାର ସବୁ ପ୍ରକାର ଜିନିଷ ସନ୍ତୁଳିତ ଭାବେ ଆମର ଅଛି। ତ ଯେତେବେଳେ ଆମେ ତାକୁ ପିଆଉଛେ, ଦେଖନ୍ତୁ ସେ ପୁରା ଆଗ୍ରହର ସହିତ, ଆମେ ଆକୁ ଅଲରେଡ଼ି 20-25 ଦିନ ହେଲା ଭିଟାମିନ୍ସ ପିଆଇଲୁଣି। 20-25 ଦିନ ଧରି ଭିଟାମିନ୍ ପିଆଇବାର କାରଣ ନା ଆର ରୁମେନ୍ ଡେଭଲପମେଣ୍ଟ ଏତେ ଭଲ ହେଇନାହିଁ। ତେଣୁକରି ଆମକୁ ସପ୍ଲିମେଣ୍ଟ ଦେଲେ କ'ଣ ହେବ ନା ତାର ଗ୍ରୋଥ୍ ଏକ ତ ଭଲ ହେବ, ଦ୍ୱିତୀୟରେ ତାର ଶରୀରର ମେଣ୍ଟେନ୍ କରିବା ପାଇଁ ଯେଉଁ ଆବଶ୍ୟକ ଯେଉଁ ଭାଇଟାମିନ୍ସ ରହିଛି ସେଗୁଡ଼ାକର ପୂର୍ତ୍ତି ହେବ। ଯେପର୍ଯ୍ୟନ୍ତ ଛେଳି ଆମର ତାର ରୁମେନ୍ର ପୁରା ଡେଭଲପମେଣ୍ଟ ନ ହେଇଯାଇଛି, ତେଣୁକରି ଆମେ ତାକୁ B complex, multivitamin, calcium, liver tonic ସବୁ ଦେଇପାରିବା, କିଛି ଅସୁବିଧା ନାହିଁ। ଗଣୁଥିବ 12ଟା। ତ ସେଇଥିପାଇଁ କ'ଣ ହେଉଛି, ଆମକୁ ଏସବୁ ଜିନିଷ ଆମେ ପିଇବାକୁ ଦେଉଛୁ। ଅତି କମ୍ରେ ସବୁ ଜିନିଷକୁ ମିକ୍ସ କରିକି ଆମେ 1 ml ଲେଖେଇଲେ ଆମ ପାଖରେ 5ଟି ସପ୍ଲିମେଣ୍ଟ, 5 ml ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଦିନ ପିଆଇବାକୁ। ଯଦି ଆମେ ପ୍ରତ୍ୟେକ ଦିନ ନ ପିଆଇ ପାରୁଛୁ, ତାହେଲେ କେବେ କେବେ ସ୍କିପ୍, ଆମର ଯଦି ଦିନେ ଦୁଇ ଦିନ ସ୍କିପ୍ ହେଇଯାଉଛି, ମାନେ ପିଆଇ ନ ପିଆରୁଛି, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ଏଇଟା ଏମିତି ପିଆଇବାକୁ ପଡ଼ିବ। ଯଦି ଯେଉଁ ଚାଷୀ କ'ଣ କରିବେ ନା ଯଦି ତାଙ୍କୁ ପାଣିରେ ଗୋଳେଇକି ମଧ୍ୟ ପିଇବାକୁ ଦେଇପାରେ, ଯଦି ପାଣି ପିଅନ୍ତି, ନର୍ମାଲି ଛେଳି ଛୁଆମାନେ ପାଣି ପିଇବାକୁ ଏତେ ଆଗ୍ରହ କରନ୍ତି ନାହିଁ। ଯଦି ବି ଆପଣ ସାର୍କୋଫେରଲ ମିଶାଇକି ପାଣି ଉଷୁମ କରିକି ଦେବେ, ତାହେଲେ ହୁଏତ ଛୁଆମାନେ ଉଷୁମ ପାଣିରେ ଆକୁ ପିଇପାରନ୍ତି। ଦେଖନ୍ତୁ ଛୁଆଙ୍କର ଗ୍ରୋଥ୍, ଏଇ ଦେଖନ୍ତୁ, ଏଇ ଛୁଆମାନେ ଆମର କ୍ଷୀର ସଫିସିଏଣ୍ଟ ପିଉଛନ୍ତି, ତା ସହିତ ଗ୍ରୋଥକୁ ମେଣ୍ଟେନ୍ ରଖିବା ପାଇଁ ଏ ଛୁଆର ସ୍ୱାସ୍ଥ୍ୟ ସହିତ ତାର ହଜମ ପ୍ରକ୍ରିୟା ଏବଂ ଖାଦ୍ୟ ଖାଇବା ପାଇଁ ତାର ଯେଉଁ ଭୋକ ବଢ଼ିବା ପାଇଁ ସବୁ ପ୍ରକାର ଜିନିଷକୁ ଆମେ ଏହିପରି ଭାବେ ଦେବା ନିହାତି ଜରୁରୀ। ତାହେଲେ କ'ଣ ହେବ ନା ସପ୍ଲିମେଣ୍ଟ ଯଦି ଆମେ ନ ଦେବା ତାହେଲେ କ'ଣ ବହୁତ ଗୁଡ଼ାଏ ଚାଷୀ ସମସ୍ୟାରେ କ'ଣ ପଡ଼ୁଛନ୍ତି, ଗଣୁଛ ତ? ସପ୍ଲିମେଣ୍ଟ ନ ଦେଲେ କ'ଣ ହେଉଛି ନା ଆମେ ଜାଣିପାରୁନେ ଯେ ଛୁଆ ଆମର ଗ୍ରୋଥରେ ହ୍ୟାମ୍ପର ହେଉଛି ଏକ ତ। ତାପରେ ଆଙ୍କୁ କ'ଣ କରୁଛୁ ନା ଆମେ ଡିୱର୍ମିଂ ବା କୁର୍ମି ଔଷଧ ମଧ୍ୟ ପିଆଇ ଦେଇଥିଲୁ 2 ଦିନ 3 ଦିନ ତଳେ। ତେଣୁକରି ଯେତେବେଳେ ଆମେ କୁର୍ମି ଔଷଧ ଦେଉଛେ, କୁର୍ମି ଔଷଧ ଦେଲେ କ'ଣ ହେବ? ଏ ଛୁଆଟି କୁର୍ମି ଔଷଧର ଷ୍ଟ୍ରେସ୍ରୁ ବଞ୍ଚିବା ପାଇଁକା ତାକୁ ଏସବୁ ସପ୍ଲିମେଣ୍ଟ ମଧ୍ୟ କାମ ଦେବ। ମା କ୍ଷୀରରୁ ତ ଯାହା ସେ ଭିଟାମିନ୍ସ ପାଉଛି ଠିକ୍ ଅଛି, କିନ୍ତୁ ଯଦି ଆମେ ଛୁଆକୁ କିଛି ମାତ୍ରାରେ ଏମିତି multivitamins, liver tonic, calcium, B complex, iron ଯଦି ଦେବା, ତାହେଲେ ତା ଶରୀର ସନ୍ତୁଳିତ ଭାବେ ଗ୍ରୋଥ୍ କରିପାରିବ। କୁର୍ମି ଔଷଧର ଯେଉଁ ଷ୍ଟ୍ରେସ୍ ରହିଛି, ଯେଉଁ କଷ୍ଟଟା ରହିଛି, ତା ଦେହରୁ ମଧ୍ୟ ଦୂରେଇ ପାରିବ ଏବଂ ତାର ଗ୍ରୋଥ୍ ଭଲ ଭାବେ ହେଇପାରିବ। ଛାଡ଼ିଦିଅ। ତ ମୋର ଏଇ ଭିଡ଼ିଓ ବନେଇବାର ରହସ୍ୟ ଏଇଆ ଯେ ଆମର ବହୁତ ଜଣ ଚାଷୀ ଭାଇ କଷ୍ଟ କଥା ଦେଖୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ଇନଭେଷ୍ଟମେଣ୍ଟ ଯାହା ବି ହେଲେ କରିବାକୁ ପଡ଼ିବ ଆପଣ ଯେତେବେଳେ ପଶୁପାଳନ କରୁଛନ୍ତି। ତ ଆମେ ଯେତେବେଳେ ପଶୁପାଳନ କଥା ଚିନ୍ତା କରୁଛେ, ପ୍ରଥମେ ଆମେ ଯଦି ଏଇ କେତେ ଟଙ୍କା ଖର୍ଚ୍ଚ ହେଉଛି ଦେଖନ୍ତୁ, ସବୁବେଳେ ଟଙ୍କାକୁ ହିସାବ କରିକି ଆପଣ ପଶୁପାଳନ କଲେ କରିହେବନି। ପଶୁପାଳନ ଯେତେବେଳେ କରୁଛନ୍ତି, ଆଗେ ସେବା, ଦ୍ୱିତୀୟରେ ହେଉଛି ତାଙ୍କର ସ୍ୱାସ୍ଥ୍ୟ। ସେବା ଆଉ ସ୍ୱାସ୍ଥ୍ୟ, ଏଇ ଦୁଇଟା ଜିନିଷ ପ୍ରତି ଆପଣଙ୍କୁ ପ୍ରଥମେ ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ଆପଣ ତାଙ୍କର ସେବା ଭଲ କରୁଛନ୍ତି କିମ୍ବା ତାଙ୍କ ସ୍ୱାସ୍ଥ୍ୟର ଠିକ୍ ଧ୍ୟାନ ରଖୁଛନ୍ତି, ତାଙ୍କ ଦେହରେ ମାଂସ ଦେଖନ୍ତୁ, ତାଙ୍କ ଶରୀରରେ ଫ୍ୟାଟ୍ ଅଛି, ଇଏ ହେଉଛି ଫ୍ୟାଟ୍। ଆପଣ ବୁଲେଇକି ଧରନ୍ତୁ, ମୁଁ ଦେଖାଉଛି, ଏମିତି ବୁଲେଇକି ଧର। ଇଏ ଦେଖନ୍ତୁ, ଏ ଯେଉଁ ଏଇଟା ହେଉଛି ତାର କ'ଣ ମସଲ୍। ଇଏ ଦେଖନ୍ତୁ, ଏ ମସଲ୍ ଅଛି, ଫରିଆ ଦେଖନ୍ତୁ, ଏ ତାର ଯେଉଁ ଗୋଡ଼ ଯେଉଁ ଆମେ କହୁଛେ, ଏ ଗୋଡ଼ରେ ମାଂସ ଅଛି। ମାସକର ଛୁଆ ଦେହରେ ଏମିତି ଯଦି ମାଂସ ନ ରହିବ, ଏମିତି ତା ଶରୀରରେ ଯଦି ଫ୍ୟାଟ୍ ନ ରହିବ, ଚର୍ବି ନ ରହିବ, ତାହେଲେ ଏ ଛୁଆ କେମିତି ଗ୍ରୋଥ୍ କରିବ? ଯଦି ଆପଣ ଗୋଟେ ଏଇଟା କ'ଣ, ଏଇଟା ଗୋଟେ କ୍ୟାଷ୍ଟ୍ରେସନ୍ ହେଇଛି ଆମର ଯେଉଁ ରିଙ୍ଗରେ, ଏ ଦେଖନ୍ତୁ, ଏ କ୍ୟାଷ୍ଟ୍ରେସନ୍ ରିଙ୍ଗ ବି ଆମର ଚାଲିଛି। ଇଏ ଗ୍ରୋଥ୍ ହେବାକୁ ହେଲେ ଆପଣଙ୍କୁ ଗୋଟେ ଛେଳିକୁ ଆଖିରେ ଦେଖିକି ଯଦି ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ନ ହେବ, ଛାଡ଼ିଦିଅ, ଆଖିରେ ଦେଖିକି ଯଦି ଖୁସି ନ ଲାଗିବ ନାହିଁ ଛୁଆଟି ମୋର ଗ୍ରୋଥ୍ ହେଇଛି କି ନାହିଁ, ତାହେଲେ କ'ଣ ଭଲ ଲାଗିବ? ତେଣୁକରି ମୋର ଦର୍ଶକ ବନ୍ଧୁ, ଯେଉଁମାନେ ଚାଷୀ ଭାଇ ଭଉଣୀ ଅଛନ୍ତି, ଆପଣ ପଇସାକୁ କେୟାର ନ କରିକି ପ୍ରଥମେ ଛୁଆମାନଙ୍କର ଦାୟିତ୍ୱ ନେବା ଜରୁରୀ ପ୍ରଥମତଃ। ଦ୍ୱିତୀୟରେ ତାଙ୍କର ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ରଖିବା ଜରୁରୀ। ତୃତୀୟରେ ତାଙ୍କର ସପ୍ଲିମେଣ୍ଟେସନ୍। ସପ୍ଲିମେଣ୍ଟ ଆମର ବହୁତ ଜଣ ଚାଷୀ ଭାଇ କ'ଣ ଭଉଣୀମାନେ କ'ଣ କରିଛନ୍ତି ନା ଛେଳିଙ୍କୁ ଚରାରେ ରଖିଛନ୍ତି। ଦେଖନ୍ତୁ, ଆପଣ ଯେତେବେଳେ ଚରାରେ ଛାଡ଼ୁଛନ୍ତି, ସେମାନେ ବିଭିନ୍ନ ପ୍ରକାରର ଗଛ, ଘାସ ପତ୍ର, ଡାଳପତ୍ର ଖାଇକି ଆସୁଛନ୍ତି। ଯେତେବେଳେ ଘାସ ଡାଳପତ୍ର ଖାଇକି ଆସୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଭିଟାମିନ୍ସ, ମିନେରାଲ୍ସର ପୂର୍ତ୍ତି ହେଇଯାଉଛି। ତଥାପି ବି ଆମକୁ ଅଳ୍ପ ମାତ୍ରାରେ କିଛି ନା କିଛି multivitamin, liver tonic, calcium, minerals ଏସବୁ ଦେବା ଜରୁରୀ। କିନ୍ତୁ ଯେଉଁମାନେ ଭାଇ ଭଉଣୀମାନେ ଆମର ଷ୍ଟଲ୍ ଫେଡ୍ କରୁଛନ୍ତି, ନାଇଁ ନାଇଁ
ଧର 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 ଧର।
ଯେଉଁମାନେ ଆମର ଷ୍ଟଲ୍ ଫେଡ୍ରେ ଛେଳି ଚାଷ କରୁଛନ୍ତି, ସେମାନଙ୍କର ସମସ୍ୟା କ'ଣ ରହିଛି ନା ସେମାନେ ପ୍ରପର ନ୍ୟୁଟ୍ରିସନ୍ ଯଦି ବି ଦେଉଛନ୍ତି, କିନ୍ତୁ କିଛି ନା କିଛି ଭିଟାମିନ୍ସ, ମିନେରାଲ୍ସ, କ୍ୟାଲସିୟମର ଅଭାବ ରହିବ। ତେଣୁକରି ଆମେ ଯେତେବେଳେ ଛୁଆମାନଙ୍କୁ ଷ୍ଟଲ୍ ଫିଡ୍ କଣ୍ଡିସନରେ ଗ୍ରୋ କରିବା ଷ୍ଟାର୍ଟ କରୁଛୁ, ତ ଆମେ ତାଙ୍କୁ ଏକ୍ସଟ୍ରା ସପ୍ଲିମେଣ୍ଟେସନ୍ କରାଇବା ନିହାତି ଜରୁରୀ। ଯେମିତିକି ଆମେ କରୁଛୁ ସପ୍ଲିମେଣ୍ଟ ନା, ମୁଁ ଆପଣଙ୍କୁ ଦେଖେଇବି ଯେ ସପ୍ଲିମେଣ୍ଟ କଲେ କ'ଣ ହେଉଛି। ଦେଖନ୍ତୁ, ଏ ଛୁଆମାନଙ୍କର ଗ୍ରୋଥ ଗୋଟେ ସମାନ ଗ୍ରୋଥ ଏ ଛୁଆମାନଙ୍କର ଆସିବ, କେହି କମ୍ ବେଶୀ ଖାଇବେ ନାହିଁ। ଦେଖନ୍ତୁ, ଏଇ ପ୍ରକାର ଭାବରେ ସପ୍ଲିମେଣ୍ଟ ଆମକୁ, ଦେଖନ୍ତୁ, ମୁଁ ଆଉ ଥରେ ବି ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ, ଏମିତି ଧୀରେ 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 ଆପଣଙ୍କର ଧୈର୍ଯ୍ୟର ସହିତ ଦେବାକୁ ପଡ଼ିବ। ମୁଁ ସେଇଥିପାଇଁ କହେ, ଯେତେବେଳେ ଆପଣ ପଶୁପାଳନ କରିବାକୁ ଯାଉଛନ୍ତି, ମୋର ଯେଉଁମାନେ ଫାର୍ମ କରିଛନ୍ତି ଛେଳି, କୁକୁଡ଼ା, ଗାଈ, ତାଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯାହା କରନ୍ତୁ ପଛେ, କିନ୍ତୁ ଛେଳି ଛୁଆଙ୍କର ଦାୟିତ୍ୱ ନିହାତି ନିଅନ୍ତୁ। ଯଦି ଫାର୍ମରେ ଆପଣଙ୍କର ଛେଳି ଛୁଆ ନାହିଁ, ତାହେଲେ ଆପଣଙ୍କର ଫାର୍ମ ନାହିଁ। ଫାର୍ମରେ ଯଦି ଆନିମଲ୍ ରଖିଛନ୍ତି, ତାଙ୍କର ଯଦି ଛୁଆ ସବୁବେଳେ ଫାର୍ମରେ 40-50 ଛୁଆ ଯଦି ନ ବୁଲୁଥିବେ, ତାହେଲେ ସେଟା ଫାର୍ମ ଭଳିଆ ଲାଗିବ ନାହିଁ। ଏମିତି କ'ଣ ହୁଏ ଦେଖନ୍ତୁ, ହଁ, ବହୁତ ବହୁତ ଟାଇମ୍ରେ କ'ଣ ହୁଏ ନା ଫାର୍ମରେ ଛେଳି ଭର୍ତ୍ତି ହେଇଛି, କିନ୍ତୁ ଆପଣ ଦେଖିବେ ଛେଳି ଗୁଡ଼ାକ ରୁଗ୍ଣ ଦେଖାଯାଉଥିବେ, ହାଡ଼ ଦେଖାଯାଉଥିବ, ଦେହରେ ମାଂସ ନଥିବ, ବିଲକୁଲ ଫ୍ୟାଟ୍ ନଥିବ ଶରୀରରେ। ତେଣୁକରି ଏମିତି କଲେ ଫାର୍ମ ଆମର ଲାଭବାନ ହେବାଟା ସମ୍ଭବ ନୁହେଁ। ଯେତେବେଳେ ଆମର କିଣିବା ପାଇଁ କିଏ ଆସନ୍ତି, ସେ ଆପଣଙ୍କୁ ଆପଣଙ୍କର ମନ ଚାହା ରେଟ୍ ଦିଅନ୍ତି ନାହିଁ। ଦେଖନ୍ତୁ, ଏହିପରି ଭାବରେ ଗିନାରେ ଆମେ ସବୁ ପ୍ରକାର ଜିନିଷକୁ ମିକ୍ସ କରିଦେଇଛୁ। ଦେଖନ୍ତୁ, ସବୁକୁ ମିକ୍ସ କରିଦେଇଛୁ। ସବୁ ଜିନିଷକୁ ମିକ୍ସ କରିକି ଆମେ 5 ml ଲେଖେ ପିଇବାକୁ ଦେଉଛୁ। ତେଣୁକରି ମୋର ଅନୁରୋଧ ଚାଷୀ ଭାଇ ଭଉଣୀମାନଙ୍କୁ ଯେ ଆପଣମାନେ ଯେତେବେଳେ ଛେଳି ରଖୁଛନ୍ତି, ଆପଣମାନେ ଛେଳିଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ତାଙ୍କର ଗ୍ରୋଥ୍ ପ୍ରତି ଧ୍ୟାନ ଦିଅନ୍ତୁ। ଗ୍ରୋଥ୍ କଥା ଯେତେବେଳେ ଆମେ ଚିନ୍ତା କରୁଛେ, ଖାଲି ସପ୍ଲିମେଣ୍ଟ ଦେଇଦେଲେ ହେବନି। ସପ୍ଲିମେଣ୍ଟ ଯେମିତି ଜରୁରୀ, ତାଠୁ ବେଶୀ ଜରୁରୀ ହେଉଛି ଆପଣଙ୍କୁ ଖାଦ୍ୟ ଦେବା। ବର୍ତ୍ତମାନ ଏ ଛୁଆମାନେ ଆମର କନସେନ୍ଟ୍ରେଟେଡ୍ ଫିଡ୍ ଖାଇଲେଣି, ତା ସହିତ ଏମାନେ ବୋତି ମଧ୍ୟ ଖାଇଲେଣି ଏବଂ ତା ସହିତ କିଛି କିଛି ମାନେ ଘାସ ଡାଳ ପତ୍ର ମଧ୍ୟ ଖାଇଲେଣି। ତେଣୁକରି ୟାକୁ ଆମେ ସପ୍ଲିମେଣ୍ଟ ଧୀରେ ଧୀରେ ଆଉ କିଛି ଦିନ ପରେ, ଆଉ ସପ୍ତାହେ 10 ଦିନ ପରେ ୟାକୁ ଆମେ ସପ୍ଲିମେଣ୍ଟେସନ୍ ବନ୍ଦ କରିଦେବୁ।
ତେଣୁକରି ମୋର ଏଇ ଭିଡ଼ିଓରେ ମୋର ଯେଉଁ ସପ୍ଲିମେଣ୍ଟ କହିଲି, ଆପଣ ସେଇ ସବୁ ସପ୍ଲିମେଣ୍ଟ ବ୍ୟବହାର କରିପାରିବେ, ନହେଲେ ଅଲଗା କମ୍ପାନୀର ମଧ୍ୟ ସପ୍ଲିମେଣ୍ଟ ଆପଣ ଆଣିକି ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ତ ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ଏହିପରି ଭାବେ ପିଆଇବା ଉଚିତ। ମୁଁ ବାରମ୍ବାର ଦେଖାଉଛି ଆପଣମାନଙ୍କୁ କେତେ ଧୀରେ ଧୀରେ, କେତେ ଧୈର୍ଯ୍ୟର ସହିତ ଏସବୁ କାମ କରିବାକୁ ପଡ଼ିବ। ହଡ଼ବଡ଼ିରେ ଯଦି ଆପଣ କରିବେ, ତାହେଲେ ତାର ଖାଦ୍ୟ ନଳୀ ଜାଗାରେ ସେଟା ତାର ଲଙ୍ଗସକୁ ପଳେଇବ, ଯାହାଫଳରେ ନିମୋନିଆ ହେଇକି ଛେଳି ଛୁଆଟି ମରିଯିବ। ତେଣୁକରି ଏସବୁ ଧୈର୍ଯ୍ୟର କାମ, ଆପଣ ଧୈର୍ଯ୍ୟର ସହିତ ଏ କାମ କରିବା ନିହାତି ଜରୁରୀ। ଏମିତି ଆପଣ ଛେଳି ଛୁଆ ଯେତେବେଳେ ଗୋଟେ ଜନ୍ମ ହେବାର 2-3 ଦିନ, 4 ଦିନ ପରେ ଆପଣ ତାଙ୍କୁ ବି କମ୍ପ୍ଲେକ୍ସ ସହିତ ମଲ୍ଟିଭିଟାମିନ୍ ଷ୍ଟାର୍ଟ କରନ୍ତୁ। 15 ଦିନ ହେବା ପରେ ତାଙ୍କୁ କ୍ୟାଲସିୟମ୍ ସହିତ ଆଇରନ୍, ସାର୍କୋଫେରଲ୍, ଅଷ୍ଟୋଭେଟ୍ ଏସବୁ ଜିନିଷକୁ, ଲାଭିଟନ୍ ଏଚ୍, ଓସୋମିନ୍, ଏହିପରି ବିଭିନ୍ନ ପ୍ରକାର ସପ୍ଲିମେଣ୍ଟ ବଜାରରେ ମିଳୁଛି, ତାକୁ ଆଣିକି ଆପଣ ବ୍ୟବହାର କରନ୍ତୁ। ଯାହାଫଳରେ କ'ଣ ହେବ ନା ଆପଣଙ୍କୁ ଏହିପରି ମୋଟା ତାଜା ଛୁଆ ମିଳିବ, ତା ଶରୀରରେ ଫ୍ୟାଟ୍ ରହିବ, ମାଂସ ରହିବ, ଛୁଆ ହୃଷ୍ଟପୃଷ୍ଟ ରହିବ, ଛୁଆ ଫୁର୍ତ୍ତିଲା ରହିବ ଆଉ ଖାଦ୍ୟ ପାନୀୟ ଭଲ ଭାବେ କରିବ, ହଜମ ପ୍ରକ୍ରିୟା ତାର ଠିକ୍ ରହିବ। ଆପଣ ଯେତେବେଳେ ଷ୍ଟଲ୍ ଫେଡ୍ କଣ୍ଡିସନରେ ରଖିବେ, ତାହେଲେ ଯଦ୍ୟପି ଷ୍ଟଲ୍ ଫେଡ୍ କଣ୍ଡିସନ ରହିଛି, ଛୁଆ ଗୁଡ଼ାକ ଦେଖିବାକୁ ଆପଣଙ୍କର ହୃଷ୍ଟପୃଷ୍ଟ ମୋଟା ତାଜା ରହିବେ। ତାହେଲେ ଆପଣଙ୍କୁ ଯେତେବେଳେ ବିକ୍ରି କରିବେ, ତାହେଲେ 2 ପଇସା ମିଳିବ। ନହେଲେ ଆପଣଙ୍କର ଯେତେବେଳେ ସେଲ୍ କରିବେ, ଆପଣଙ୍କୁ ଯାହା ଆପଣ ରେଟ୍ କହିବେ, ଆପଣଙ୍କୁ ଆପଣଙ୍କର ବାୟର ଆପଣଙ୍କୁ ପଇସା ଦେବ। ତ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଇଏ ହେଉଛନ୍ତି ମୋର ଶ୍ରମିକ 2 ଜଣ, ଇଏ ଆମ ଧରଣୀ ମଉସା, ଇଏ ଆମ ପ୍ରଶାନ୍ତ। ଏମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି ଫାର୍ମକୁ ଆଗକୁ ବଢ଼ାଇବା ପାଇଁ। ଆକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏମାନେ ବହୁତ ପରିଶ୍ରମ କରୁଛନ୍ତି ମୋ ସହିତ। ମୁଁ ସବୁ ଜିନିଷର ଟ୍ରେନିଂ ଏମାନଙ୍କୁ ଦେଇଛି, ଏମାନେ ସୁଚାରୁ ରୂପେ କାମ କରୁଛନ୍ତି। ଏହିପରି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣଙ୍କର ଫାର୍ମରେ ନିଜେ ଲାଗିକି, ଆପଣଙ୍କର ଶ୍ରମିକମାନଙ୍କ ସହିତ ଲାଗିକି ତାଙ୍କୁ କାମ ଶିଖାନ୍ତୁ, ତାଙ୍କ ସହିତ କାମ କରନ୍ତୁ। ମୋର ଏତିକି ଅନୁରୋଧ। ଆଉ ସପ୍ଲିମେଣ୍ଟେସନ୍ କରାନ୍ତୁ, ଯାହାଫଳରେ ଛୁଆମାନେ ଆପଣଙ୍କର ବଞ୍ଚିବେ ଆଉ ଭଲ ଭାବେ ବଢ଼ିବେ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।